200 ବର୍ଷ ହେଲା ଏଇ ଜାଗାଟି ଗଭର୍ଣ୍ଣମେଣ୍ଟ ଆମକୁ ଲିଜ୍ ଆକାରରେ ଦେଇଥିଲା ଖାସାରୀ ଜଙ୍ଗଲ ହିସାବରେ। ଆମେ ଏଠି ଜଗି ଆସିଥିଲୁ। ବର୍ତ୍ତମାନ ସେ ଫ୍ୟାକ୍ଟ୍ରି ଗୋଟେ କରିଛନ୍ତି, ସେଥିରୁ ମାଟି ଲାଖେ କେତେ ଟ୍ରିପ୍ ମାଟି ଯାଇଛି। ସେ କହିଲା ରୟାଲ୍ଟି ଆମେ ଦେଉଛୁ ତହସିଲଦାରକୁ। ଆମେ ପଚାରିଲା ବେଳକୁ ସେ କହୁଛି କାନୁନ ଅନୁଯାୟୀ ତୁମକୁ ଏରିଆରେ ପୁରେଇ ଦେବୁ ନାହିଁ, ଯଦି ପଶିବ ତୁମକୁ ଆମେ ସବୁ ଢୁକେଇବୁ। ଆଉ ଓନର ବି ଆଜ୍ଞା ସେ ଏଠିକାର ଲୋକ ନୁହନ୍ତି, ରାଜସ୍ଥାନରୁ ଆସି ଏଠି ବାସନ୍ଦା କରି ଗୁଣ୍ଡା ଆଣି ଆମକୁ ବାଡ଼ିଆକୁ ଧମକ ଚମକ ଦେଉଛି। 4 ଦିନ ହେଲା ଆମେ ଆସିଛୁ, ରାସ୍ତା ଉପରେ ବସିଛୁ। କଲେକ୍ଟରଙ୍କୁ ଜଣେଇବୁ, ତହସିଲଦାରକୁ ଜଣେଇଲୁ। ତହସିଲଦାର କହିଲେ, ଆମେ କହିଲୁ ଗଭର୍ଣ୍ଣମେଣ୍ଟ ଜାଗାଟା କେମିତି ସେ ରେକଗ୍ନାଇଜ୍ କଲା? କହିଲେ ଆମେ ରେକଗ୍ନାଇଜ୍ କରୁଛୁ, ମୋ ପାଖରେ ପଟ୍ଟା ପାତି ସବୁ ଅଛି। ବିନୀତ ଅନୁରୋଧ ଆମେ କରୁଛୁ ବାସିନ୍ଦା ଏରିଆର ସବୁ ଲୋକମାନେ, ଯଦି ଆମର ଏଇଟା ବିଚାର କରା ନଯାଏ, କେମିତି ପଟ୍ଟା କରିକି ସେ ଫ୍ୟାକ୍ଟ୍ରି କଲେ, ଏମ୍ଓୟୁ କେମିତି କଲେ, ଯଦି ନ ହେବ ରାଜରାସ୍ତା ଆମେ ଆନ୍ଦୋଳନ କରିବୁ। 10 ତାରିଖକୁ ଆମେ ଟାଇମ୍ ନେଇଛୁ। କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଆଜ୍ଞା ଆମେ ଜଣେଇବୁ।
ଜାଗାକୁ ଆମେ ଆଜିକି ମୋ ବାପା ଜଗିଥିଲେ ଆଉ ମୋ ବଡ଼ ବାପା ଜଗିଥିଲେ, ମୁଁ ବି ଜଗି ଆସୁଛି, ଆମ ଭାଇମାନେ ସବୁ ଜଗୁଛୁ। ଏଣୁ ଆମେ ସବୁଦିନ ପାଳି କରି ଜଙ୍ଗଲକୁ ଆସୁଥିଲୁ। ଏବେ 2 ମାସ ଭିତରେ ଆମେ ଟିକେ ଯେଉଁ ଧାନ ଫାନ ବୁଣା ଆମର ଆମେ ଆସିପାରିଲୁ ନାହିଁ ଆମର ଅସୁବିଧା ଯୋଗୁଁ। ଏଣୁ ଆମର ଜଙ୍ଗଲଟାକୁ ସେ ସବୁ କାଟି ଶାଳ ଗଛ, ମହୁଲ ଏବଂ ପିଆଶାଳ ଗଛ ବି ଏଥିରେ ଥିଲା, ଅଁଳା ଗଛ ଥିଲା, ଆଉ ସବୁ କାଟି ଆମ ଜାଗାରୁ ମାଟି ଉଠେଇ ତାକୁ ଜାଗାକୁ ସବୁ ଗଛ କାଟିକି ତା ସବୁ ମାଟି ପୋତି ଦେଇଛି ଏବଂ ଆମକୁ ଶଙ୍କର ମାରୁଆଡ଼ି ଧମକ ଚମକ ଦେଉଛି। ଏଣୁ ଏ ଦୃଷ୍ଟିରୁ ଆମେ ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ, ଆମକୁ ଆମ ଜାଗା ସେ କେମିତି ଫେରସ୍ତ କରି ଆମକୁ ସାହାଯ୍ୟ କରନ୍ତୁ। ଜାଗା ସେ ନେଇଛି, ଏତିକି କହିକି ମୁଁ ରହୁଛି।
ଆମ ବାପା ହେଇକି ଆସି ସବୁ ରଖିଥିଲେ ଜାଗା। ଆମେ 6 ଜଣ ଦେଖି ଆସୁଛୁ, ଆମେ ବି ଜଗିଲୁ ଆଜ୍ଞା। ମହୁଲପାଳ, କାଦୁଆ ଆଉ ବିଜସଡିହି, ରେକୁଳା ସମସ୍ତ ସରପଞ୍ଚ ଥାଇ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଆମକୁ ଦଖଲ ଦେଇଛି। ଆଉ ଦଖଲରୁ ସେ ଆଜ୍ଞା କେବେ 2 ମାସ ହେଲା ଆମେ ଆଉ ଦେଖିପାରିଲୁନି। 2 ମାସ ହେଲା ଗଛ ବୃଛ କାଟିକି ସେ ପୋଖରୀ ଖୋଳି ମାଟି ଆଣି ଗଛ ବୃଛ ବହୁତ କେତେ ଗଣି ହେବନି କଥା, ଆଉ କାଟିକି ଦଖଲ କରିକି କାନ୍ଥ ବସେଇ ଦେଇଛି। ଆମେ ପଇସା କଲେ ଆମେ ପଇସା ଦେଇନୁ କି ଆମେ ଜାଗା ନେଇନୁ, ଏଇଆ କହୁଛନ୍ତି। ଆଉ ଆମେ ଥକିକି ରହିଛୁ। ଆମ ସରକାରର ଗୋଟେ ସାହାଯ୍ୟ ପାଇଲେ ଆମେ ଚାହିଁଲେ ବାଟ କରିବୁ। ଆଉ
200 ବର୍ଷ ହେଲା ଏଇ ଜାଗାଟି ଗଭର୍ଣ୍ଣମେଣ୍ଟ ଆମକୁ ଲିଜ୍ ଆକାରରେ ଦେଇଥିଲା ଖାସାରୀ ଜଙ୍ଗଲ ହିସାବରେ। ଆମେ ଏଠି ଜଗି ଆସିଥିଲୁ। ବର୍ତ୍ତମାନ ସେ ଫ୍ୟାକ୍ଟ୍ରି ଗୋଟେ କରିଛନ୍ତି, ସେଥିରୁ ମାଟି ଲାଖେ କେତେ ଟ୍ରିପ୍ ମାଟି ଯାଇଛି। ସେ କହିଲା ରୟାଲ୍ଟି ଆମେ ଦେଉଛୁ ତହସିଲଦାରକୁ। ଆମେ ପଚାରିଲା ବେଳକୁ ସେ କହୁଛି କାନୁନ ଅନୁଯାୟୀ ତୁମକୁ ଏରିଆରେ ପୁରେଇ ଦେବୁ ନାହିଁ, ଯଦି ପଶିବ ତୁମକୁ ଆମେ ସବୁ ଢୁକେଇବୁ। ଆଉ ଓନର ବି ଆଜ୍ଞା ସେ ଏଠିକାର ଲୋକ ନୁହନ୍ତି, ରାଜସ୍ଥାନରୁ ଆସି ଏଠି ବାସନ୍ଦା କରି ଗୁଣ୍ଡା ଆଣି ଆମକୁ ବାଡ଼ିଆକୁ ଧମକ ଚମକ ଦେଉଛି। 4 ଦିନ ହେଲା ଆମେ ଆସିଛୁ, ରାସ୍ତା ଉପରେ ବସିଛୁ। କଲେକ୍ଟରଙ୍କୁ ଜଣେଇବୁ, ତହସିଲଦାରକୁ ଜଣେଇଲୁ। ତହସିଲଦାର କହିଲେ, ଆମେ କହିଲୁ ଗଭର୍ଣ୍ଣମେଣ୍ଟ ଜାଗାଟା କେମିତି ସେ ରେକଗ୍ନାଇଜ୍ କଲା? କହିଲେ ଆମେ ରେକଗ୍ନାଇଜ୍ କରୁଛୁ, ମୋ ପାଖରେ ପଟ୍ଟା ପାତି ସବୁ ଅଛି। ବିନୀତ ଅନୁରୋଧ ଆମେ କରୁଛୁ ବାସିନ୍ଦା ଏରିଆର ସବୁ ଲୋକମାନେ, ଯଦି ଆମର ଏଇଟା ବିଚାର କରା ନଯାଏ, କେମିତି ପଟ୍ଟା କରିକି ସେ ଫ୍ୟାକ୍ଟ୍ରି କଲେ, ଏମ୍ଓୟୁ କେମିତି କଲେ, ଯଦି ନ ହେବ ରାଜରାସ୍ତା ଆମେ ଆନ୍ଦୋଳନ କରିବୁ। 10 ତାରିଖକୁ ଆମେ ଟାଇମ୍ ନେଇଛୁ। କଲେକ୍ଟର, ତହସିଲଦାର ସମସ୍ତଙ୍କୁ ଆଜ୍ଞା ଆମେ ଜଣେଇବୁ।
ଜାଗାକୁ ଆମେ ଆଜିକି ମୋ ବାପା ଜଗିଥିଲେ ଆଉ ମୋ ବଡ଼ ବାପା ଜଗିଥିଲେ, ମୁଁ ବି ଜଗି ଆସୁଛି, ଆମ ଭାଇମାନେ ସବୁ ଜଗୁଛୁ। ଏଣୁ ଆମେ ସବୁଦିନ ପାଳି କରି ଜଙ୍ଗଲକୁ ଆସୁଥିଲୁ। ଏବେ 2 ମାସ ଭିତରେ ଆମେ ଟିକେ ଯେଉଁ ଧାନ।